କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 51ଟି ହାଇସ୍କୁଲର 2271 ଜଣ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିବା ବେଳେ 2262 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ 9 ଜଣ ଫେଲ୍ ହୋଇଛନ୍ତି। ଏ ଅବସରରେ 16 ଜଣ A1 ପାଇଥିବା ବେଳେ A2ରେ 146, B1ରେ 326, B2ରେ 539 ଜଣାପଡ଼ିଛି। ସିରେ 551, ଡିରେ 443 ଏବଂ ଇ ଗ୍ରେଡ୍ରେ 251 ଜଣ କୃତକାର୍ଯ୍ୟ ହୋଇଛନ୍ତି। A1 ପାଇଥିବା ଛାତ୍ରଛାତ୍ରୀ ସର୍ବଶ୍ରୀ ପ୍ରିୟଦର୍ଶିନୀ ସେଠୀ 573, ହରପ୍ରିୟା ରାଉତ 563, ଜାଗୃତି ମିଶ୍ର 548, ଅର୍ପିତା ପ୍ରିୟଦର୍ଶିନୀ 544, ଭକ୍ତିଭୂଷଣ ଷଡ଼ଙ୍ଗୀ 552, ମଧୁସ୍ମିତା ପୁହାଣ 540, ଦିବ୍ୟପ୍ରସାଦ ବେହେରା 548, ମୋନାଲିସା ସ୍ୱାଇଁ 541, ଋତୁରାଜ ଲେଙ୍କା 540, କମଳାକାନ୍ତ ରାଉତ 564, କୈବଲ୍ୟ ଜେନା 540, ସାର୍ଥକ ଭୂୟାଁ 541, ତପି ମଲ୍ଲିକ 540 ପ୍ରମୁଖଙ୍କ ସମେତ 16 ଜଣ କୃତକାର୍ଯ୍ୟ ହୋଇଥିବା ବିଇଓ ଚକ୍ରଧର ବେହେରା ସୂଚନା ଦେଇଛନ୍ତି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନେ ପିତା ମାତା ଏବଂ ଶିକ୍ଷକମାନଙ୍କୁ ଶ୍ରେୟ ଦେଇଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମୋନାଲିସା ସ୍ୱାଇଁ। ମୁଁ ଚୌଧୁରୀ ଆଦିନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ମୋର ଏଇ ଚଳିତ ମାଟ୍ରିକ ପରୀକ୍ଷାରେ 541 ନମ୍ବର ରହିଛି। ମୁଁ A1 grade ପାଇଛି। ସର୍ବପ୍ରଥମେ ତ ମୁଁ ମୋ ମାଆଙ୍କୁ ସ୍ନେହ ଦେବା ପାଇଁକା ଚାହୁଁଛି, କାହିଁକିନା ତାଙ୍କରି ଯୋଗୁଁ ହିଁ ଆଜି ମୁଁ ଏ ଜାଗାରେ ପହଞ୍ଚିଛି ଏବଂ ତାପରେ ମୋ ଶିକ୍ଷକ ଶିକ୍ଷୟିତ୍ରୀ। ଆଜ୍ଞା, ନିଟ୍ କ୍ରାକ୍ କରିବାର ଅଛି ଏବଂ ଗୋଟେ ଭଲ ଡକ୍ଟରଟିଏ ହେବାର ଅଛି। ଯେଉଁମାନେ ଚିକିତ୍ସା ହେଇପାରୁନାହାନ୍ତି, ତାଙ୍କ ପାଇଁ ମେଡ଼ିକାଲ ଖୋଲିବାର ବି ମୋର ଗୋଟେ ସ୍ୱପ୍ନ ଅଛି।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ଦିବ୍ୟପ୍ରସାଦ ବେହେରା। ମୋ ବାପାଙ୍କ ନାଁ ହେଉଛି ନିରଞ୍ଜନ ବେହେରା, ମୋ ବୋଉଙ୍କ ନାଁ ହେଉଛି ସସ୍ମିତା ବେହେରା। ବିଦ୍ୟାଳୟ ନାଁ ହେଉଛି ପଞ୍ଚାୟତ ହାଇସ୍କୁଲ କୁଣ୍ଡି। ମୁଁ ଏଥର ଦଶମ ଶ୍ରେଣୀ ପରୀକ୍ଷା, ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷାରେ 548 ନମ୍ବର ରଖି ଉତ୍ତୀର୍ଣ୍ଣ ହେଇଛି। A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହେଇଛି ଏବଂ ମୋ ଜୀବନରେ ଜଣେ IAS officer ହେବାର ଆଶା ରଖିଛି।
ମୋ ନାଁ ଭକ୍ତିଭୂଷଣ ଷଡ଼ଙ୍ଗୀ। ମୁଁ କସ୍ତୁରବା ହାଇସ୍କୁଲରେ ପଢ଼ୁଥିଲି। ମୁଁ ଏଇ ମାଟ୍ରିକ, ଚଳିତ ମାଟ୍ରିକ ପରୀକ୍ଷାରେ 552 ରଖିଛି, 92% ଏବଂ A1 grade ପାଇଅଛି, ଯାହା ପାଇଁ ମୁଁ ମୋ ବାପା ମା' ଏବଂ ମୋ ବିଦ୍ୟାଳୟ ଶିକ୍ଷକ ଶିକ୍ଷକଙ୍କୁ ଧନ୍ୟବାଦ ଅର୍ପଣ କରୁଅଛି। ଏବଂ ଏଥିପାଇଁ ମୁଁ ବହୁ କଠିନ ପରିଶ୍ରମ କରୁଥିଲି ଏବଂ ପ୍ରାୟ ମୁଁ ବହୁ ରାତି ଅନିଦ୍ରା ହେଇକି ବି ବହୁତ କଠିନ ପରିଶ୍ରମ କରିଥିଲି। ସେଥିପାଇଁ ମୁଁ ଆଜି ଏଇ ସଫଳତାରେ ପହଞ୍ଚି ପାରିଛି। ତେଣୁ ମୁଁ ମୋ ଏଇ ଶ୍ରେୟ ମୋ ବାପା ମା' ଏବଂ ମୋ ବିଦ୍ୟାଳୟ ଶିକ୍ଷକଙ୍କ ପ୍ରତି ବହୁତ ଧନ୍ୟବାଦ ଅର୍ପଣ କରୁ।